ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ ଆଉ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ଟିକେ ସପୋର୍ଟ କରିବେ। ତ ସାଙ୍ଗମାନେ, ଆଜି ତ ବହୁତ ମାନେ ଲେଟ୍ ହେଇଗଲାଣି, ପୁରା ବେଳଗଦା ହେଇଗଲାଣି, 3ଟା ପାଖାପାଖି ହେଲାଣି। ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ସକାଳେ ବନେଇଥାନ୍ତି, କିନ୍ତୁ ବନେଇ ପାରିଲିନି ବ୍ଲଗ୍, କାହିଁକିନା ଆମର ଏଠି 3 ଦିନ ହେଲା ମାଇକି ବାଜିଛି ଜଣଙ୍କ ଘରେ, ମାନେ ଘର ପୁରା ପାଖରେ, ବାଡ଼ ପାଖକୁ ଲାଗିକି ତାଙ୍କର ଅଷ୍ଟପ୍ରହରୀ ଚାଲିଥିଲା। ଦେଖିପାରୁଥିବେ, ଆଜି ତାଙ୍କର ସଇଲା। ଆମେ ଯାଇଥିଲୁ ସକାଳେ ଗାଧା ପିଧେଇକି, ମାନେ ଏଠି ଜୁହାର ହେଇକି ଆସିଲି। ଏସବୁ ତିଳକ ଫିଳକ ଲଗା ହେଇଛି, ଦେଖିପାରୁଥିବେ। ଲୁଗା ବି ଧୋଇ ନାହିଁ, ଦେଖନ୍ତୁ, ଭଲ ସାର୍ଟଟେ ପିନ୍ଧିଥିଲି। ଖାଇବାକୁ ବି ସେଠିକି ଯାଇଥିଲୁ, ମାନେ 2-3 ଦିନ ହେଲା ସେଇଠି ବି ଖିଆପିଆ ହେଉଛି। ରୋଷେଇ ଦିନରେ ଜମାରୁ ବି ହେଉନାହିଁ। ସ୍ୱାମୀ ତ ରହୁନାହାନ୍ତି ଘରେ, ଆଉ ମା ଝିଅ ଆମେ ସେଇଠି ଖାଇଦେଉଛୁ। ଆଉ ରାତି ବେଳକୁ ରୋଷେଇ କରିବି ନିହାତି। ରାତିରେ କ'ଣ ଯିବୁନା ତାଙ୍କ ତରଫରୁ ଖାଇତେ, ତାଙ୍କର ତ ଆଜି ସରିଗଲା। ଦେଖନ୍ତୁ, ମୁଁ ଏଠି ବାଡ଼ିରେ ବସିଛି। ସେଇକି ମାନେ ମାଇକ୍ ଘୋ ଘାଲା ଭିତରେ ନା ମାନେ ବ୍ଲଗ୍ ଫ୍ଲଗ୍ ବନେଇ ହେଉନି, ମାନେ ବହୁତ ଆବାଜ ତ ହେଉଛି, ଆମକୁ ତ କିଛି ଶୁଭୁନାହିଁ, ବ୍ଲଗ୍ ଜମାରୁ ବି ବନେଇ ହେଉନାହିଁ। ଭାବିଲି କି ଆଜି ଟିକେ 12ଟା ପାଖାପାଖି ହେବ, ତାଙ୍କର ସବୁ ସରିଗଲା। ଖାଇପିଇ ଦେଇ ଆସିକି ଶୋଇଥିଲି, ଏବେ ଟିକେ ଉଠି ପଡ଼ୁଛି। ଝିଅ ଶୋଇଛି, ଉଠି ନାହିଁ। ମୁଁ ବାଡ଼ିରେ ବସିଛି। ସାର ଦେଇଥିଲି ଗଛ ଗୁଡ଼ାକର, ଆଜି ଟିକେ ପାଇପ୍ ମଡ଼େଇକି ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ସବୁ ଦିଆ ସରିଛି। ଆସିଗଲି ଆପଣମାନଙ୍କ ସହିତ ଟିକେ ଭଲ ମନ୍ଦ ସୁଖ ଦୁଃଖ ସେୟାର କରିବି ବୋଲି। 2 ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି କରି ହେଉନାହିଁ ଭଲସେ। ମୋତେ ଦେଖନ୍ତୁ, ପୁରା ମାନେ ଥଣ୍ଡା ହେଇଯାଇଛି। ସେ ମାନେ ଥଣ୍ଡା, ମାନେ ଶୀତ ଲାଗୁଥିଲାନି, ଛାଡ଼ି ଯାଇଥିଲା। ପୁଣି ଏଇ 2 ଦିନ ହେବ ବହୁତ ଶୀତ ହେଲାଣି। ଦିନରେ ବହୁତ ଖରା କରୁଛି, ଦେହକୁ ତ ବହୁତ କାଟୁଛି। ମୋତେ ଖରା ଜମାରୁ ବି ପସନ୍ଦ ନୁହେଁ, ମୁଁ ସହିପାରେନି। ଆଉ ଦିନରେ ଯେମିତିଆ ଖରା ହେଉଛି ନା, ରାତିରେ ବି ସେମିତିଆ ଥଣ୍ଡା ହେଉଛି। ଆମର ଦେଖନ୍ତୁ, ନାକ ଏଇ ଥଣ୍ଡା ଏବେ ଏବେ ଛାଡ଼ି ଯାଇଥିଲା, ପୁଣି ବାହାରିଲାନି, ଖାଲି ପାଣି ବୋହୁଛି, ଜମାରୁ ବି ଭଲ ଲାଗୁନି। ଆଉ କ'ଣ କହିବା, ବେଳ ତ ହେଇଗଲାଣି, ଲୁଗାପଟା ଧୋଇବେ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଏ ଦେଖନ୍ତୁ, ଯେଉଁ ଅଗିଲାଟା ଯେଉଁ ଏଇ ଭାଙ୍ଗିକି ପଡ଼ିଛି ନା, ସେଠି ଆମ ମା କାଲି ପଡ଼ିଗଲେ। ବହୁତ ମାନେ ଖରାପ, ମାନେ ଏତେ ଜୋର ମାଇକ୍ ବାଜୁଛି ଯେ ଆମକୁ ଶୁଭୁନାହିଁ। ଆମେ ଯଦି ନ ଦେଖିଥାନ୍ତେ, କାଲି କ'ଣ ହେଇଥାନ୍ତା? ମା ଏଠି ସେ ଗୋଟେ ଆମ ଯେଉଁ ଗାଈ ଅଛି, କହୁଥିଲି, ଆମ ଯେଉଁ ମାରଣା ଗାଈ ଜାଣିଥିବେ, ମାଇକ୍ ଯେଉଁ ଏତେ ଜୋର ସାଉଣ୍ଡ ହେଉଛି, ମାନେ ସେ ଗାଈ ତରସି ଯାଇଛି। ତାଙ୍କୁ ସେ ଯେଉଁ ନେଇକି ଯାଉଥିଲେ ଘରକୁ, ତାଙ୍କ ହାତକୁ ଛିଡ଼କି ନେଇକି ମା ସେଠି ପଡ଼ିଯାଇଛି। ସେ ଏଇଠି ମୋ ଗଛ କତିରେ ଆସିକି ଖାଇବାରେ ଲାଗିଛି। ଆମ ବଡ଼ ଝିଅ ଯେଉଁ ଥିଲା ସେଠି, ତାଙ୍କ ଦ୍ୱାରା ମାନେ ଯାହାର ଅଷ୍ଟପ୍ରହରୀ ହେଉଛି ଦାଦାଙ୍କ ଘରେ, ସେ ସେଇଠି ଥିଲା। ସେ ଘର ପାଖକୁ ନେଇକି ଆସିଥିଲା, ଟ୍ୟୁବୱେଲ୍ ପାଖକୁ। ଆଜି ଯେମିତି ଆସିଛି ପାଣି ପିଇବା ପାଇଁ, ଏଠି ଲକ୍ଷ୍ୟ ପଡ଼ିଯାଇଛି, ତା ଜେଜେମା ଏଠି ବସିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ତ ମୁଁ ଏଠି ଦେଖିନେଲି। ଦେଖିନେଇ ଆସିକି ଦେଖିଲାକୁ ତାଙ୍କ ସବୁ ଏଇଟା ଫୁଲି ଯାଇଛି, ଆଖି ସବୁ ମାନେ ଏର ଫୁଲିକି ଗେଣ୍ଡୁ ହେଇଯାଇଛି, ଆଣ୍ଠୁ ଏସବୁ ହାତର ସବୁ ମାନେ ଖୁଞ୍ଚ ମୁଞ୍ଚ ଏଇ ଯେଉଁ ଅଛି ସବୁ ଗଳିକି ପୁରା ରକ୍ତ ଫକ୍ତ ବାହାରି ପଡ଼ିଛି। ସାଙ୍ଗେ ସାଙ୍ଗେ ଆମେ ବୁଦ୍ଧି କରି ଆଇସ୍ ଆଣିକି ଘଷିଦେଲେ, ଟିକେ କମିଲା। ତାପରେ ମେଡ଼ିସିନ ଆଣିକି ଖାଉଛନ୍ତି। କାଲି ଏତେ ଜଣା ପଡ଼ୁନଥିଲା, କିନ୍ତୁ ଆଜି ପୁରା ମୁହଁଟା ଫୁଲି ଯାଇଛି। ସେଇଟା ମୁଁ ଦେଖେଇ ପାରିବିନି, ବହୁତ ମାନେ ଇଏ ହେଇଛି। ପାରିବି ଯଦି ଦେଖେଇବି, କ'ଣ କରିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ କ'ଣ ହେଇଥାନ୍ତା କାଲି ଯଦି ଆମେ ଏପଟିକି ଆମେ ଭିତରେ ଭିତରେ ଯଦି ରହିଥାନ୍ତେ, ଆଉ ଏପଟିକି ଯଦି ନ ଆସିଥାନ୍ତେ, କ'ଣ ହେଇଥାନ୍ତା କାଲି? ଭାଗ୍ୟ ଭଲ, ଠାକୁର ଆମକୁ ଦେଖେଇ ଦେଇଛନ୍ତି। ସେ ଗାଈକି ବିକିଦେବେ, ସେ ଆଉ ରଖିବେନି ସେ ଗାଈକି। ବହୁତ ହଇରାଣ ହେଲେନି ତା ପାଇଁ, ବହୁତ ଡର ମାଡ଼େ। ମୁଁ ତ ତା ପାଖକୁ ଯାଏନି ଜମାରୁ, ଏତେ ମାରଣା ଗାଈ। ସାଙ୍ଗମାନେ, ଆଜି ତ ଆମେ ଦାଦାଙ୍କ ଘରେ ଖାଇଲୁ। ତାଙ୍କର ମିକ୍ସଚର୍ ବନେଇଥିଲେ, ଡାଲି, ଖଟା ଆଉ ଗୋଟା ଗୋଟା ଆଳୁକୁ ତାକୁ କ'ଣ ମସଲା ଦେଇକି କରିଥିଲେ, ଭଲ ଲାଗୁଥିଲା। ଆଉ ଆପଣମାନେ କ'ଣ ଖାଇବାରେ ଖାଇଲେ, କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗୁନି ବ୍ଲଗ୍ ନା, ଏମିତିଆ ବନେଇ ଚାଲିଥିବ, ବନେଇ ଚାଲିଥିବ, ଗୋଟେ ନିଶାରେ ମାନେ ବହୁତ ଭଲ ଲାଗୁଥିବ। କିନ୍ତୁ ବେଳେବେଳେ ଯେ ବନ୍ଦ କରିଦେଲା ବେଳକୁ ପୁଣି ଷ୍ଟାର୍ଟ କଲାବେଳକୁ ଆଉ ଜମାରୁ ବି ଇଚ୍ଛା ହେଉନି କରିବା ପାଇଁ। ଏଇ ହେଲା କଥା। ଆଉ ଏଇଖିଣା ମାନେ ପାଗଟା ବହୁତ ବଢ଼ିଆ ଲାଗୁଛି। ସୁଲୁସୁଲିଆ ପବନ ଟିକେ ଟିକେ ଦେଉଛି, ଚଢ଼େଇମାନେ କିଚିରି ମିଚିରି ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଗକୁ ତ ଆଇଲାଣି, ମାନେ କ'ଣ ଜାଗର, ମାନେ ମହାଶିବରାତ୍ରି ଆସିଲାଣି, ହୋଲି ବି ଆସିଲାଣି, ପୂଜା ପର୍ବ ଆସିଲାଣି ଆଗକୁ। ପୂଜା ପର୍ବ ଆସୁ ଯାଉଛି, ମାଇକ୍ ଫାଇକ୍ ନ ବାଜିଲେ ଟିକେ ଭଲ ହୁଅନ୍ତା। ସେଇଟା ତ ବାଜିକି ଅସୁବିଧା ହେଇଯାଉଛି, କପିରାଇଟ୍ ଆସିଯିବ, କିଛି ତ କହିହେବନି। ଆଉ ମୋତେ ଦେଖନ୍ତୁ, ମୋ ଆଖି ପୁରା ନାଲ ପଡ଼ିଗଲାଣି, ମାନେ ଛିଙ୍କ ଚାଲି ଆସୁଛି। ଥଣ୍ଡା ଏତେ ଜୋର ହେଇଗଲାଣି ଯେ ଛିଙ୍କ ପୁରା ଚାଲି ଆସୁଛି। ସାଙ୍ଗମାନେ, କ'ଣ କହିବି ଆଜି? ଆଉ ତାଙ୍କର ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ତାର ବି ଗୋଟେ ମାନେ ଛୋଟ ଭିଡ଼ିଓଟେ ମୁଁ ବି ଏମିତି ଏଇଥିରେ ମାନେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ମୋତେ ଯେମିତି ଆସୁଛି ମୁଁ ସେମିତିଆ ପାରୁଛି କରୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।